ପୁରୀ ନେ ଦେଖ, ଏନ୍ତା ହିସାବରେ ଲୁଟା ଯାଉଛେ, ନି କହ ଗାଇସ୍।
ଜୟ ଜଗନ୍ନାଥ। ତ ଗାଇସ୍, ମାନେ ଖତରନାକ ଭିଡ଼ ଅଛନ୍ ୟାର। ଏଇଟା ହେଲା କୋଣାର୍କ। ତ ଇ ମୂର୍ତ୍ତି ମାନେ ଇଟା ଖାଲି ପଖାନ ନେଖା ବନା ହେଇଛେ।
ଯିବି ବରଷାରେ
ଜାଣିଲୋ ମନ୍ଦିର,
ଜାଣିଲୋ ମନ୍ଦିର।
ତଲେ ପାଣି, ଉପରେ ପାଣି, ମଝିରେ ଆକାଶ। ଏଇଟା ଦେଖି ପାରୁଥିବ ଯେନ୍ ପ୍ରକାର ବର୍ଷା ହେଇଯାଉଛେ ଯେ ପୁରା ସାରା ଓଡ଼ିଶା ନାଇଁ, ସାରା ଇଣ୍ଡିଆରେ ଭାଇରାଲ ହଉଛି। ଏଇଟା ହେଲା ସେ ଗଲି ଦେଖି ପାରୁଥିବ ଗାଇସ୍, ଇନ ଭୋଗ ଦଉଛନ୍, ଭୋଗର ବି ଟିକେଟ୍ ଲାଗୁଛେ 80 ଟଙ୍କା ଗୋଟେ। So hey guys, welcome to Puri. ତ ଗାଇସ୍, ଆପଣମାନେ ଯେନ୍ତା କି ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ, ଆମେ ଟ୍ରାଭେଲ୍ କରିଛୁଁ ପୁରୀ। ତ ଗାଇସ୍, ଆଜିର ବ୍ଲଗ୍ ନେ ଆମେ ଯିମା କୋଣାର୍କ। କୋଣାର୍କ ତାପରେ ପୁରୀର ଆର୍ କାଣା କାଣା ବୁଲମା, ସବୁ ଅଲ୍ ଡିଟେଲ୍ସ ଇ ବ୍ଲଗ୍ ମାଧ୍ୟମରେ ଜାଣମା। ତ ଇଆଡ଼େ ଦେଖିପାରୁଥିବ, ସବୁ ଇଆଡ଼େ ପଣ୍ଟର ମାନେ ସବୁ ରେଡ଼ି ହେଇଗଲେ। ଆରୁ ଆମେ କରିଛୁଁ ଅଟୋ ଗୋଟେ ବୁକ୍। ସେ ଅଟୋର ପ୍ରାଇସ୍ ଶୁଣବ ବେଲେ ଗାଇସ୍, ଦିମାଗ ଖରାପ, 1400 ଟଙ୍କା। ଖାଲି କୋଣାର୍କ ବୁଲି କରି ଆନବାର୍ ଲାଗି 1400 ଟଙ୍କା। ବାକି କାଁ କରବ, ବସ୍ ନେ ଯାଇକର ହଇରାଣ। ଏବେ ସେ ବସ୍ ନେ ତମେ ନିଜେ ନିଜର ହିସାବରେ ଦେଖି ନି ପାର ନା। ଅଟୋ ନେ ଯାଇଥିବ କି ନିଜର ଗାଡ଼ି ଗୋଟେ ନେଇଥିବ ବୋଲେ ଆରାମସେ ମନକେ ଇଚ୍ଛା ଯାହା ବିଛଣା ବି ଥେବ କି ଫଟୋ ଫୁଟା ବି ଉଠାବ କି ଜାଣା ବି କରବ। ତ ହେଇ ଲାଗି ଛାଡ଼, ପଇସାକେ ଦେଖୁନ୍ ଭ୍ୟାଲୁ କରନି। ତ ପଇସାକେ ନି ଦେଖିନା ଏବେ ସିଧା ଚାଲ ଯିମା କୋଣାର୍କ। କେନ୍ତା କିନା ଯିମା, କୋଣାର୍କ ନେ କାଣା କର୍ମା, ଆର୍ କୋଣାର୍କ ସାଙ୍ଗେ ସାଙ୍ଗେ ଆର୍ କାଣା କାଣା ବୁଲମା, ସବୁ ବ୍ଲଗ୍ ନେ ଜାନମା। ତ ଲାଗିଥିବ ବ୍ଲଗ୍ ନେ। ତ ଗାଇସ୍, ଆମେ ମନ୍ଦିର ନୁ ପାଖାପାଖି 250ରୁ 300 ମିଟର ଭିତରେ ଆମେ ରୁମ୍ ନେଇଥିଲୁ। ତ ଏନ୍ତା ଗଲି ମାନେ ଅଛେ ନା ଗାଇସ୍, ଖାଲି ଇ ଭିତରେ ଯେତେ ଗଲି ମାନେ ଅଛେ ଖତରନାକ। ଆର୍ ଇ ପାଖେ ଗୋଟେ ଦେଖ, ଏଇଟା ଟିଫିନ୍ ସେଣ୍ଟର, ଭିତରେ ଭିତରେ ପୁରା ଟିଫିନ୍ ସେଣ୍ଟର ଗାଇସ୍। ଆରୁ ଆମେ ସେ ଅଟୋ ବାଲା ଫୋନ୍ କଲୁ ଯେ ସେ କହିଲା ଯେ ଇନ ଗୋଟେ ମନ୍ଦିର ଗୋଟେ ଅଛେ, ଅଳେଇ ଠାକୁରାଣୀ ମନ୍ଦିର। ତ ସେ ମନ୍ଦିର ଲଗେ ଆସ ଯେ ହେନ ମୁଇଁ ତମକୁ ପିକଅପ୍ କରବି ବୋଲଛେ। ତ ଚାଲ ଗାଇସ୍, ଆମେ ସେ ମନ୍ଦିର ଲଗେ ଜଗମା, ସେ ଭେଣିଆ ଆସୁଛେ କି ନି ଆସୁଛେ, ଚାଲ ଦେଖାଯିବ। ସୋ ଗାଇସ୍, ଆମେ ପଲେଇ ଆସିଲୁ ନା ସେ ଅଳେଇ ଠାକୁରାଣୀ ମନ୍ଦିର ଲଗେ। ଏଇଟା ଦେଖିପାରୁଥିବ, ଏଇଟା ହେଲା ସେ ଅଳେଇ ଠାକୁରାଣୀ ମନ୍ଦିର। ତ ଇନ ମନ୍ଦିର ମାନେ ବହୁତ ଗୁଡ଼ାଏ ଅଛେ ଗାଇସ୍। ତମେ 5 ଦିନ ବୁଲବି ବଲବ ବେଲେ ବି ମନ୍ଦିର ମାନେ ବୁଲି ନେଇ ହୁଏ। ଛୋଟିଆ ଛୋଟିଆ ମନ୍ଦିରଠୁ ଆରମ୍ଭ କରି ବଡ଼ ବଡ଼ ମନ୍ଦିର ମାନେ ବହୁତ ଗୁଡ଼ାଏ ଅଛି। ତ ଗାଇସ୍, ହେତ୍କି ବୁଲବାଟା ପସିବୁଲ୍ ନାଇଁ ସେ। ତ ଯେନ୍ଟା ମାନେ ଟିକେ ଭଲ୍ ମନ୍ଦିର, ଯେନ୍ଟା ମାନେ ଟିକେ ଟିକେ ପ୍ରସିଦ୍ଧ ମନ୍ଦିର, ଯେନ୍ଟା ମାନେ ଟିକେ ପପୁଲାରିଟି ଅଛେ, ସେ ମନ୍ଦିର ମାନକେ ପ୍ରାୟ ବୁଲବାର୍ ପଡ଼୍ସି। ତ ଗାଇସ୍, ଆଜି ମୋର୍ ଗେଟଅପ୍ କେନ୍ତା ଲାଗୁଛେ ହେଟା ଟିକେ କହ। ତ ଏଇଟା ନୂଆ ସାର୍ଟ ନା, ପୁରା ନୂଆ କରି ଘିନିଛେ। ତ କେନ୍ତା ଭଲ୍ ଦିଶୁଛେ କି ନି ଯେ କମେଣ୍ଟରେ ଜଣାବ। ତ ଆମେ ଜଗିଛୁଁ ଅଟୋ ବାଲାକେ, ଆସୁ ଆର୍ କଥାବାର୍ତ୍ତା ହେଲା।
ନାଥ ଭଗବାନ କି ସୁଭଦ୍ରା ମୟା କି ବଳଭଦ୍ର ଦେବ ଜିଓ କି ସୁଦର୍ଶନ ମହାରାଜ କି ହରି ବୋଲ।
ଜୟ। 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 ହରି ବୋଲ।
ହରି ହରି ବୋଲ।
ହରି ହରି ବୋଲ।
ହରି ବୋଲ।
ହରି ବୋଲ।
ଜୟ ଜଗନ୍ନାଥ।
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 ସାରା ଜଗତର ମଙ୍ଗଳ ଏକବାର ହରି ବୋଲ।
ହରି ବୋଲ।
ଯିଏ ନ କହୁଛି ତା ପାଇଁ ବି ଏକବାର ହରି ବୋଲ।
ହରି ବୋଲ।
ମେଘ ଉଠେଇଲେ,
ମେଘ ଉଠେଇଲେ,
ବଡ଼ ଦାଣ୍ଡରେ,
ବଡ଼ ଦାଣ୍ଡରେ,
କାଳିଆ ଆଖିରୁ,
କାଳିଆ ଆଖିରୁ,
ବରଷା ଝରେ,
ବରଷା ଝରେ, ମନେ ପଡ଼ିଯାଏ
ଲତା ଗହଳେ,
ଲତା ଗହଳେ,
ରାଇ ବିଜୁଥିବ,
ରାଇ ବିଜୁଥିବ,
କଦମ୍ବ ମୂଳେ,
କଦମ୍ବ ମୂଳେ,
ଝିପି ଝିପି ବରଷାରେ,
ଝିପି ଝିପି ବରଷାରେ,
ଜାଣିଲୋ ମନ୍ଦିର,
ଜାଣିଲୋ ମନ୍ଦିର,
ଝିପି ଝିପି ବରଷାରେ,
ଝିପି ଝିପି ବରଷାରେ।
ସମସ୍ତେ ମିଶିକି ଜାଣିଲୋ ମନ୍ଦିର,
ଜାଣିଲୋ ମନ୍ଦିର,
ଝୁରୁଛି କାଳିଆ ବସି,
ଝୁରୁଛି କାଳିଆ ବସି,
ଝୁରୁଛି କାଳିଆ ବସି,
ଝୁରୁଛି କାଳିଆ ବସି।
ପିରତି।
ରାଧା ଲୋ, ପିରତି ରାଧା ଲୋ, ପିରତି ରାଧା।
ସୋ ଗାଇସ୍, ଇତିମଧ୍ୟରେ ଆମେ ଆସିକରି ପହଞ୍ଚିଛୁ ପଞ୍ଚମୁଖୀ ହନୁମାନ ମନ୍ଦିର। ଏଇଟା ଦେଖିପାରୁଥିବ, ଏଇଟା ହେଲା ସେ ମନ୍ଦିର ହେଲା। ଆରୁ ଇଆଡ଼େ ଏଇଟା ହେଲା ଛକ, ଇଆଡ଼େ ଅଛେ କୋଣାର୍କ, ଇଆଡ଼େ ଅଛେ ପୁରୀ। ତ ଏଇଟା ହେଲା ପଞ୍ଚମୁଖୀ ମନ୍ଦିର। ଚାଲ ଭିତରକୁ ପଶମା, କାଣା କେନ୍ତା କେନ୍ତା ଅଛି ଯେ ସବୁ ଦେଖମା ଆରୁ ଯିମା ହେଲା। ସୋ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବ, ଏନ୍ତା କିଛି ଅଛି। ଆମର ଗାର୍ଡେନ ଫାର୍ଡେନ ପୁରା ମସ୍ତ ଅଛି ବାହାରେ। ଆରୁ ଏଇଟା ହେଲା ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ। ସୋ ଗାଇସ୍, ଏଇଟା ହେଲା ପଞ୍ଚମୁଖୀ ହନୁମାନ, ଦେଖ। ଗାଇସ୍, ବର୍ତ୍ତମାନ ଆମେ ଦର୍ଶନ କରି ସାରିଲୁ ପଞ୍ଚମୁଖୀ ହନୁମାନ ମନ୍ଦିର। ତ ଆଗକେ ଆର୍ କେନ୍ କେନ୍ ମନ୍ଦିର ଅଛେ ବାଟେ ଘାଟେ, ହେଟା ବି ଦର୍ଶନ କର୍ମା ଚାଲ। ଏବେ ଯେନ୍ ଅଟୋ ବାଲା ମାନେ ନାଇଁ ଅଛନ୍ କେ, ତାଙ୍କର କ୍ରାଇଟେରିଆ ହିସାବରେ ଆକ୍ଚୁଆଲି ମନ୍ଦିର ମାନେ ଅଛେ। ତ ଯେତେ ପଇସା ଦେବ ସେତ୍କି ପଇସା ନେ ସେମାନେ ସେତ୍କି ଯେତେଟା ମନ୍ଦିର ବୁଲବାର କଥା ସେତ୍କିଟା ମନ୍ଦିର ବୁଲେଇ ଦେବେ। ତ ଚାଲ ଆଗକେ ଆର୍ କାଣା କାଣା ବୁଲେଇ ଦେବା ଯେ ଦେଖମା। ଆକ୍ଚୁଆଲି ଗାଇସ୍, ପଞ୍ଚମୁଖୀ ହନୁମାନ ମନ୍ଦିର ଏଲାକେ ମୁଇଁ ଏନ୍ତା ଅନୋଖା ଜିନିଷ ଗୋଟେ ଦେଖିଲି, ଯେନ୍ଟା କି ବୋଇଲେ ପୁରା ପୁରାତନ ଏ। ସେଟା ହେଲା ହେ ଦେଖିପାରୁଥିବ ଏ ନଲକୁଆଁ। ଇ ନଲକୁଆଁ ଆରୁ ଆଜିକା ଡେଟ୍ରେ ନେଇ ଦିଶବାର୍ ନା, ମାନେ ପୁରା ଲୋକାୟତ ହେଇଗଲା ନା। ପ୍ରାୟ କମ୍ ଜାଗାରେ ଏନ୍ତା ନଲକୁଆଁ ଦିଶୁଛେ। ତ ଏଇଟା ହେଲା ଯେନ୍ ମାନେ ଇ ନଲକୁଆଁ ଦେଖିଛ ସେମାନେ କମେଣ୍ଟ କରବ, ଆର୍ କାର୍ କାର୍ ଗାଁନେ କି କାର୍ କାର୍ ବୋଇଲେ କେ ଏରିଆନେ ଅଛେ ସେମାନେ ବି କମେଣ୍ଟ କରବ ହେଲା। ସୋ ଏଇଟା ଦେଖିପାରୁଥିବ ଗାଇସ୍, ଏଇଟା ହେଲା ଚନ୍ଦ୍ରଭାଗା ବିଚ୍।
ଏଇଟା ବି ଚନ୍ଦ୍ରଭାଗା।
ଗାଡ଼ି ମାନେ କେତେ ଲାଗିଛେ ଦେଖ, ଖାଲି ଟ୍ରାଭେଲର। ଆର୍ ଇଆଡ଼େ ଦୋକାନ ମାନେ କେନ୍ତା ଅଛେ ଦେଖ, ଖାଲି ବାୟା ହେଇଯିବ। ଏ ସିଧା କୋଣାର୍କ ଯାଉଛୁ ନା, ଫେର୍ ଆସଲା ବେଲେ କେନ୍ କେନ୍ ମନ୍ଦିର ମେ ବି ପଶି ପାରୁ, ତ ସେ ତ ବନେ ରହୁ। ଗାଇସ୍, ଫିଲହାଲ ଆମେ ଓହ୍ଲେଇ ଦେନୁ, ଆରୁ ଇଟା ହେଲା କୋଣାର୍କର ମେନ୍ ଗେଟ୍। ତ ଗାଇସ୍, ଇଟା ଦେଖିପାରୁଥିବ, ଇଟା ହେଲା କୋଣାର୍କ। ଆର୍ ଲୋକମାନେ କେନ୍ତା ଅଛନ୍ ଗାଇସ୍ ଦେଖ। ତ ଗାଇସ୍, ଚାଲ ଦେଖମା କାଣା କାଣା ହେବା, କାଣା କାଣା ନାଇଁ, କାଣା ଇଣ୍ଟରେଷ୍ଟିଂ ଅଛେ ଭିତରେ, ସବୁ ଅଲ୍ ଡିଟେଲ୍ସ ଦେଖାମି ହେଲା। ତମେ ଖାଲି ଲାଗିଥିବ ବ୍ଲଗ୍କେ ହେଲା। ମାଝି, କେନ୍ତା ଲାଗୁଛେ? ଭଲ ଲାଗୁଛେ। ସୋ ଗାଇସ୍, ଚାଲ ଆଗକେ ଯିମା, ଟିକେଟ୍ ଫିକେଟ୍ କାଟମା, ଭିତରକେ ବି ଯିମା ହେଲା। ସୋ ଗାଇସ୍, ଦେଖ, ଗୋଟେ ମେନ୍ ଗେଟ୍ କ୍ରସ୍ କରି ସାରିଲା ପରେ ଏଟା ଆଉ ଗୋଟେ ଗେଟ୍ ଆସିଲା, ଦେଖିପାରୁଥିବ। ଲୋକ ବି ଖତରନାକ ଅଛନ୍ ଗାଇସ୍, ପୁରା ବହୁତ ଭିଡ଼ ଅଛେ। ଆର୍ ଖାନା ପିନା ତ ଅଭାବ ନାଇଁ ନା, ଏଇଟା ଦେଖିପାରୁଥିବ। ଗାଇସ୍, ଇଆଡ଼େ ଯେନ୍ ଇ ଲୁହା ଦେଖୁଛ, ଇଆଡ଼େ ଅଛେ ଟିକେଟ୍ କାଉଣ୍ଟର। ତ ଟିକେଟ୍ କେତେ ଟଙ୍କା ନଉଛେ ଯେ ଚାଲ ଦେଖମା। ଟିକେଟ୍ କାଟଲେ ଯେ ଘରେ ଭିତରକେ ଯାଇ ହେବା। ତ ଚାଲ ଯିମା ଟିକେଟ୍ କାଟି। ତ ଗାଇସ୍, ଟିକେଟ୍ର ପ୍ରାଇସ୍ ହଉଛି 40 ଟଙ୍କା। ଆରୁ ଯେନ୍ ମାନେ ବି ଆସୁଛ, ମେନ୍ ଗେଟ୍ର ଏଣ୍ଟ୍ରି କଲା ପରେ ଆଉ ଗୋଟେ ଗେଟ୍ ପଡ଼୍ସି, ଆଉ ଗୋଟେ ଗେଟ୍ର ଏଣ୍ଟ୍ରି କରି ସାରିଲା ପରେ ଲେଫ୍ଟ ସାଇଡ଼୍ରେ ଅଛି ଟିକେଟ୍ କାଉଣ୍ଟର। ତ ଯେନ୍ ମାନେ ବି ଆସୁଛ, ଇନ ଟିକେଟ୍ କାଟି ପାରବ। ଗାଇସ୍, ଇ ସନ୍ ଟେମ୍ପୁଲ୍କେ କିନି, କୋଣାର୍କ ସୂର୍ଯ୍ୟ ମନ୍ଦିରକେ ଖାଲି ଇଣ୍ଡିଆର ନେଇ ଫରେନ୍ରୁ ବି ଆସନ୍। ତ ଆମର ଇଣ୍ଡିଆନ୍ ସିଟିଜେନ୍ ମାନର ଲାଗି ଗୋଟେ ଏକ୍ସଟ୍ରା ଟିକେଟ୍ ପ୍ରାଇସ୍ ଆରୁ ଫରେନ୍ ସିଟିଜେନ୍ ମାନର ଲାଗି ଗୋଟେ ଏକ୍ସଟ୍ରା ଟିକେଟ୍ ପ୍ରାଇସ୍। ତ ତାର ଡିଫରେନ୍ସ ମୁଇଁ କହିଦଉଛେଁ, ଫରେନ୍ ସିଟିଜେନ୍ ମାନକେ 600 ଟଙ୍କା ନେଇଯାଇସି ଆରୁ ଇଣ୍ଡିଆନ୍ ସିଟିଜେନ୍ ମାନକେ 40 ଟଙ୍କା। ତ ଆମର ଇଣ୍ଡିଆର ଯେନ୍ସି କୋଣର ବି ହଉ, ଯେତେ ଦୂରନ ବି ହଉ, ତ ଦେଖି ଆସନ୍ ବୋଲେ ତାଙ୍କର ଟିକେଟ୍ 40 ଟଙ୍କା ଏକା ଲାଗ୍ବା ହେଲା। ଆର୍ ଇଣ୍ଡିଆ ବାହାରୁ ଅଛନ୍ ଯେ ସେମାନରଟା ହେଲା 600 ଟଙ୍କା ଲାଗ୍ବା। ତ ଗାଇସ୍, ଖାଲି ବ୍ଲଗ୍ ନେ ଲାଗିଥିବ, ଏନ୍ତା କିଛି ଇନଫର୍ମେସନ୍ ଥିବା ବେଲେ ଆପଣମାନକେ ସିଓର ସେୟାର କରବି, ତ ସ୍କିପ୍ ନି କରବ ହେଲା। ଗାଇସ୍, ଆମେ ଇ ଲୋକ ତିନ୍ ଲୋକ ଦେଖ ଏଇଟା ଠିଆ ଉଠି ଦେଇଛୁଁ, ଆର୍ ଆମର ସେ ଭଞ୍ଜାକେ ଏଇଟା ପଠେଇ ଦେଇଛୁଁ ଟିକେଟ୍ କାଟବା ଲାଗି। गाइस, ये रहा टिकट, ये हम अंदर पसेंगे, कोणार्क टेम्पल के अंदर पसेंगे और आप लोगों को दिखाएंगे। ଇଟା ହେଲା ସେ ସନ୍ ଟେମ୍ପୁଲ ହେ, ଯେନ୍ଟା କି ଆମେ ଛୋଟ ବେଲୁ ବହିନେ ବି ପଢ଼ି ଆସିଛୁ, ବହିନ ଚିତ୍ର ବି ଦେଖି ଆସିଛୁ। ଇଟା ହେଲା ସେ ସନ୍ ଟେମ୍ପୁଲ। ବାକି ୟାର ସେ ସନ୍ ଯେନ୍ଟାକେ ତମେ ବହିନେ ଦେଖିଥିବ, ଚିତ୍ରନେ ଦେଖିଥିବ, ସେଟାକେ ପାଖେ ଆସିକରି ରିଆଲିଟିନେ ତମେ ଦେଖ ବୋଇଲେ ବହୁତ ଭଲ ଲାଗ୍ସି ଆର୍ ବହୁତ ଖୁସି ଲାଗ୍ସି। ତ ଇଟା ଆମେ ଆସିଗଲୁ ନା ଏଣ୍ଟ୍ରି ଗେଟ୍ ପାଖେ।
ଚାଲ, କାଣା ହେବା ଯେ ଆଗକେ ଦେଖମା ହେଲା। ସୋ ଗାଇସ୍, ଇଟା ଇ ଯେନ୍ ମୂର୍ତ୍ତି ମାନେ ଦେଖୁଛ, ଇଟା ମାନେ ଅଧା ଭାଙ୍ଗି ଭାଙ୍ଗି ବି ଯାଉଛେ ନା, ଇଟା ଦେଖି ପାରୁଥିବ। ତ ଇ ମୂର୍ତ୍ତି ମାନେ ଇଟା ଖାଲି ପଖାନ ନେଖା ବନା ହେଇଛେ, ଆର୍ ଏନ୍ତାକର ଯେନ୍ ବନେଇଛନ୍, ଯେନ୍ କାରିଗର, ସେମନକେ ବି ଧନ୍ୟବାଦ ଆଏ। ଇଟା ହେଲା ସନ୍ ଟେମ୍ପଲ୍, ଦେଖ, ପୁରା ଖତରନାକ ଗାଇସ୍, ଏତେ ବଡ଼ ମନ୍ଦିର। ଆଉ ଏନ ଯଦି ପୂଜା ପାଠ ଟିକେ ହେଇତା ବେଲେ ଆର୍ ଖୁବ୍ ଭଲ୍ ଲାଗତା ଗାଇସ୍, ଭିତରକେ ସମ୍ବା ଲାଗି ମିଲତା। ତ ଛାଡ଼, କିଛି ଅସୁବିଧା ନାଇଁ, ଚାଲ ତମେ ଖାଲି ଲାଗିଥିବ ବ୍ଲଗ୍ରେ, ହେଲା, ସବୁ ଦେଖାମି। ଗାଇସ୍, ଚଷମା କେନ୍ତା ଅଛି କହବ? ଫଟୋ ଉଠାବାର ଲାଗି ଚଷମା ବି କାଢ଼ି ପକାଲି। ତ ଚାଲ, ଇନ ଏବେ ଫଟୋ ଫୁଟା ଟିକେ ହେମା। ଆର୍ ଇଆଡ଼େ ଦେଖ, ବଡି ଗଛ ଗୋଟେ ଅଛି, ପୁରା ବଢ଼ିଆଟା। ଇନ ପୁରା ଏସି ନା ଏନ୍ତାଟା ମାନେ। ଆର୍ ଦେଖ, ଇଟା ଆକ୍ଚୁଆଲି ମଣ୍ଡପ ଏନ୍ତା ହେଇଛେ ପୁରା। ଫାର୍ଷ୍ଟ ମନ୍ଦିର, ଆର୍ ସେକେଣ୍ଡ ମନ୍ଦିର ଅଛି, ଇଟା ହେଲା କୋଣାର୍କ। ଆର୍ ଗାଇସ୍, ପୁରା ଏଇଲା ଏବେ ଯେନ୍ ଗରମ ଲାଗୁଛେ ଯେ ନାଇଁ କହନା, ଝାଲ ଯେନ୍ତା ଫୁଟୁଛେ, ମୁସ୍କିଲ ବୁଝିଲ। ଗାଇସ୍, ଆମେ ଆକ୍ଚୁଆଲି ପଲଉଛୁ ନା, କେଁ ଯେ ପଲଉଛୁ ବୋଲେ ଆମର୍ ଲାଗି ଟାଇମ୍ ଟିକେ ଅତି କମ୍। କେଁ ଯେ କି ବେଲେ ଆଜି ଆର୍ ଫେର୍ ଆର୍ ଅଲଗା ଆଡ଼େ ବି ମାନେ ବିଚ୍ ଫିଚ୍ ମନ୍ଦିର ଫନ୍ଦିର ଆଡ଼େ ବି କଭର୍ କରବାର୍ ଅଛି ତା। ତ ହେ ଲାଗି ଗାଇସ୍, ଆଜି ଆମେ କୋଣାର୍କ ଟେମ୍ପଲ୍କେ ବେଶୀ ଟାଇମ୍ ନାଇଁ ଦେବାର୍ ନା, ଯାହା ଦେଖଲୁ ତାହା ହେତ୍କି ଏକା ଖୁସି ନା। ତ ଛାଡ଼, ଅସୁବିଧା ନାଇଁ, ଚାଲ। ସେ କୋଣାର୍କ ଟେମ୍ପଲ୍ ସାଇଡ଼୍ ନେ ଗୋଟେ ନବଗ୍ରହ ମନ୍ଦିର ଅଛି, ତ ଚାଲ ଭିତରକେ ଯାଇକରି ଦେଖମା। ସୋ ଗାଇସ୍, ଇଟା ଦେଖିପାରୁଥିବ ନବଗ୍ରହ, ନଅଟା ଭଗବାନ। କେନ୍ କେନ୍ ଭଗବାନ ଯେ ମୁଇଁ ବି ନାଇଁ ଜାନେ ଗାଇସ୍, ଜାନିଥିଲେ କହେତି ନା। ଏକ୍ଜିଟ୍ ନେ ବାହାରି ସାରଲା ପରେ ଆମେ ଦେଖୁଛୁ ଯେ ଇଆଡ଼େ ଯେଡ଼େ ବଡ଼ ମାର୍କେଟ ଲାଗିଛେ ଯେ ଭିଡ଼ ଏଟା ଦେଖିପାରୁଥିବ ମାର୍କେଟ। ଗାଇସ୍, ଚନ୍ଦ୍ରଭାଗାର ମେନ୍ ବିଚ୍ କେ ଆମେ ନେଇ ଯାଇନା, କାହିଁକି ମେନ୍ ବିଚ୍ ନେ ଟିକେ ଏବେ ଲୋକ୍ ନାଇଁ ଥାଇ। ତ ଇନ ଟିକେ ଭଲ୍ ଅଛେ, ଟିକେ ମାହୋଲ ଟିକେ ଯେ ଇନ ପଲେଇଲୁ। ଆର୍ ଇନ ଦେଖିପାରୁଥିବ ଅଟୋ ବି ଅଛେ, ହେଇ ଲାଗି ଇନ ପଲେଇଲୁ। ତ ଗାଇସ୍, ବିଚ୍ ତ ଆମେ ଗୋଲ୍ଡେନ୍ ବିଚ୍ ବି ଯିମା ପୁରୀ, ତ ହେଥିଲାଗି ବିଚ୍ର ଭିଡ଼ିଓ ବେଶୀ ନି ବନା ହେନା। ତ ଆପଣମାନକେ ମୁଇଁ ନେକ୍ସଟ ଗୋଲ୍ଡେନ୍ ବିଚ୍ ଦେଖାବି। ଆରୁ ପୁରୀ ମନ୍ଦିର ବି ତ ଅଛେ ଗାଇସ୍, ଗୋଟେ ବ୍ଲଗ୍ରେ ମାନେ ଏତ୍କି ଭିଡ଼ିଓ ଆଡ଼୍ କରବାଟା ଖୁବ୍ ଲଙ୍ଗ୍ ହେଇଯାଏସି। ଟ୍ରାଏ କରବି ବ୍ଲଗ୍କେ ଯେତେ ନୁ ଯେତେ ପୁରା ଛୋଟ କରବା ଲାଗି। ତ ଚାଲ, ଆଗକେ ଆଗକେ କାଣା ହଉଛେ ଦେଖମା। ସୋ ଗାଇସ୍, ଯେଡ଼େ ଯେଡ଼େ ବଡ଼ ଲହଡ଼ା ଆସୁଛେ ଭିଡ଼ ହେ, କେଁ ଯେ ଲହଡ଼ା ଆସୁଛେ ହେଟା ବି କହି ଦଉଛେଁ। କେଁ ଯେ କି ବୋଇଲେ ବର୍ତ୍ତମାନ ମନସୁନ୍ ଟିକେ ଅଲଗା ହେଇଗଲା ନା, ବର୍ଷା ପାଗ ହେଲା ନା, ତ ସେ ଯୋଗୁଁ ଲହଡ଼ା ମାନେ ବେଶୀ ଆସୁଛେ। ଗାଇସ୍, ଇଟା ଦେଖି ପାରୁଥିବ, ଭାଞ୍ଜି ସ୍ମାଇଲ୍ ବନେଇଥିଲେ ଯେ ଇଟା ଆମର ବୋବା ନାକ ବନେଇଦେଲେ, ଆର୍ ଏଇଟା ବଡି ବି ବନେଇ ଦେଇଛନ୍। ବାହ, ଲଭ୍ ଯୋଡ଼ି। ତ ଗାଇସ୍, ଏନ୍ତା ଆଡଭେଞ୍ଚର ବି ଅଛେ ଇନ ଚନ୍ଦ୍ରଭାଗା ବିଚ୍ ଥି। ଚନ୍ଦ୍ରଭାଗା ବିଚ୍ ଦେଖି ସାରଲା ପରେ ବର୍ତ୍ତମାନ ଆମେ ପଲେଇ ଆସ୍ଲୁ ରାମଚଣ୍ଡୀ ମନ୍ଦିର। ମନ୍ଦିରରେ କାଣା କାଣା ଅଛେ ଗାଇସ୍, ସବୁ ଦେଖମା, ଚାଲ। ସୋ ଗାଇସ୍, ମନ୍ଦିର ଏନ୍ତା କିଛି ଅଛି ସବୁଆଡ଼େ। ଏଇଟା ଦେଖ, ଭୋଗ ମାନେ ଲାଗିছে। ଆର୍ ଇଆଡ଼େ ରାମେଶ୍ୱର ମହାଦେବ ଅଛନ୍। ଜୟ ବାବା ଭୋଲେନାଥ। ଆର୍ ଇଆଡ଼େ ଦିଆ ଜଲିଛେ, ଆର୍ ଇଆଡ଼େ ଦେଖ ମା ରାମଚଣ୍ଡୀ। ତ ଗାଇସ୍, ଇନ ଭୋଗ ଦଉଛନ୍, ଭୋଗର ବି ଟିକେଟ୍ ଲାଗୁଛେ, 80 ଟଙ୍କା ଗୋଟେ ଭୋଗ ଗୋଟେ ଏଇଟା। ତ ଏଇଟା ଦେଖିପାରୁଥିବ, ନନା ମାନେ ପୁରା ମସ୍ତ କରି ରାନ୍ଧିଛନ୍। ତ ଗାଇସ୍, ଆମେ ଛିନି ପକାଲୁ ଭୋଗ, ଆର୍ ହେଥିରେ ଦେଖିପାରୁଥିବ ଖାଉଛୁଁ। ତ ଭୋଗରେ ଦିଆ ହେଇଛେ ଏଇଟା ଡାଲମା, ତାର ଭାତ, ଏଇଟା ଖିରି, ଏଇଟା ତାପରେ ଖଟା ତରକାରୀ, ଏଇଟା ଆର୍ ଚଣା ତରକାରୀ, ଆର୍ ଏଇଟା ଆର୍ ଖଟା। ତ ଗାଇସ୍, ଆମେ ପହଲା ଖାଇ ସାରସୁଁ, ଆର୍ ତାରପରେ କେନ୍ ଆଡ଼େ ଯିମା, କାଣା ଡିସାଇଡ୍ ହେବା ଯେ କହିବି, ହେଲା। ଭୋଗଟା ଏତେ ଭଲ୍ ଲାଗଲା, ଏତେ ଭଲ୍ ଲାଗଲା ଯେ ନି କହ। 80 ଟଙ୍କା ସୁନା ବାକି ନି ବାଧି, ପୁରା ଖୁବ୍ ଭଲ୍ ଲାଗଲା ଗାଇସ୍। ଆଉ ଯେବେ ବି ଯିଏ ବି ଏନ୍ତା ଆସୁଛ କୋଣାର୍କ ବୁଲି ବେଲେ ଇ ମନ୍ଦିର ନେ ଆରାମସେ ଖେଇ ପାରବ, ଆରାମସେ ତମେ କେନ୍ ହୋଟେଲକେ ନେଇ ଯାଇକରି ପୁରା ଭଗବାନ ପ୍ରସାଦ ନିଜର ଘରର ଭଳିଆ ଖାଇ ପାରବ। ସୋ ଗାଇସ୍, ଏବେ ଆମେ କେନ୍କେ ଯିମୁ, କାଣା କର୍ମୁ, ସବୁ ବ୍ଲଗ୍ ମାଧ୍ୟମରେ ଲାଗିଥିବ ଯେ ମୁଇଁ ଆପଣମାନଙ୍କୁ ଅପଡେଟ୍ ଦଉଥିବି ନା, ହେଲା। ତ ଗାଇସ୍, କୋଣାର୍କରୁ ଫିରଲା ବେଲେ ଆମେ ମଝିନେ ଯେ ପଇଡ଼ ପିଇବା ଲାଗି ଇଟା ଥେବି ଦେନୁ। ଦେଖ, ପଇଡ଼ ପୁରା ଗଦେଇଛନ୍ ଭାଇନା। ସୋ ଗାଇସ୍, ଇଟା ଦେଖିପାରୁଥିବ, ଇଟା ନଡ଼ିଆ ପାଣି ହେଲା, ପୁରା ଫୁଲ୍ ହେଇଛେ ନା, ଇଟା ଦେଖିପାରୁଥିବ, ଇଟା ପୁରା ଫୁଲ୍ ହେଇଛେ। ଇଟା ହେଲା 40 ଟଙ୍କା ଗୋଟେ ନଡ଼ିଆ।
ଗାଇସ୍, ପାଣି ଏକ ନମ୍ବର ଲାଗୁଛେ ପୁରା। ପୁରା ଶୋଷେ ଅଛ ଆର୍ ପିଉଛ ବୋଲେ ଏକ ନମ୍ବର ନା। ସୋ ଗାଇସ୍, ଆମେ ଆକ୍ଚୁଆଲି କୋଣାର୍କ, ଚନ୍ଦ୍ରଭାଗା ଇନୁ ପଲେଇ ଆସ୍ନୁ ସିଧା ରୁମ୍କେ। ଆରୁ ଘଣ୍ଟେ ପୁରା ମାନେ ରେଷ୍ଟ ନେଇକରି, ଫ୍ରେଶ୍ ଫ୍ରାଶ୍ ହେଇକରି ଇଟା ଆର୍ ସିଧା ବାହାରନୁ ମନ୍ଦିର ଆଡ଼କେ। ମନ୍ଦିର ଆଡ଼ନୁ ସିଧା ଯିମୁ ବିଚ୍କେ। ତ କେନ୍ତା କରି ଯିମା, କାଣା ଯିମା, ଗଲେ ସେନ କାଣା ହେବା, କାଣା ନାଇଁ, ସବୁ ଆପଣମାନକେ ଅପଡ଼େଟ୍ ଦଉଥିବି ନା ମୁଇଁ। ଭିଡ଼ିଓ ନେ ଖାଲି ଲାଗିଛ ଗାଇସ୍, ତମର୍ ଲାଗି ହିଁ ମୁଇଁ ଭିଡ଼ିଓ ବନଉଛେଁ। ଆର୍ ତମେ ଯଦି ଭିଡ଼ିଓ ନେ ନାଇଁ ଲାଗବ ବୋଲେ ମତେ ଭଲ୍ ନାଇଁ ଲାଗେ। ସୋ ସାଙ୍ଗମାନେ, ଆମେ ଯେନ୍ ଗଲିନେ ରହୁଛୁଁ, ଯେନ୍ ଗଲିର ଲଜ୍ରେ, ସେ ଗଲି ହେଲା ଆମେ ଉତ୍ତର ଦ୍ୱାରନେ ଅଛୁଁ। ତ ଇଟା ଦେଖିପାରୁଥିବ ମନ୍ଦିର, ଗଲିନୁ ବାହାରିଲେ ପୁରା ଏନ୍ତା ଦିଶସି। ଦେଖ ପୁରା। ବଟ୍ ଗାଇସ୍, ଯେନ୍ ଗୋଲ୍ଡେନ୍ ବିଚ୍ରୁ ଯେନ୍ ଆସ୍ଲା ବେଲେ ଯେନ୍ ଗୋଟେ ମନ୍ଦିର ଗୋଟେ ପୁରା ସାମ୍ନାରୁ ଗୋଟେ ଦିଶସି, that was so beautiful ୟାର। ସୋ ଗାଇସ୍, ଇଟା ଦେଖିପାରୁଥିବ, ଇଟା ହେଲା ଅଭଡ଼ା। ଇଟା କେନ୍ କେନ୍ ଟିକେ ଇଟା ଯାଉଛେ ପରା ଲାଗୁଛେ। ଇଟା ହେଲା ଅଭଡ଼ା ମହାପ୍ରସାଦ। ଏଇଟା ଇ ବାଟେ ଆଉ ଗୋଟେ ନନା ଆନୁଛନ୍ ଦେଖ। ଏଇଟା ବି ଅଭଡ଼ା, ଶ୍ରୀ ପ୍ରସାଦ, ମହାପ୍ରସାଦ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମଟା ହେଇଛେ 5, ସନ୍ଧ୍ୟାର 5। ତ ଏ ଲୋକ୍ କେନ୍ତା ଭିଡ଼ ଅଛନ୍ ଦେଖ ଗାଇସ୍, ମାନେ ଏନି ଟାଇମ୍ ଯେତେବେଲେ ଦେଖବ ଲୋକ୍। ତ ଗାଇସ୍, ମାନେ ଖତରନାକ ଭିଡ଼ ଅଛନ୍ ୟାର। କେନ୍ତା କିନା ଆମେ ମନ୍ଦିରକେ ପଶମୁ ଆର୍ ମନ୍ଦିରକେ ଦର୍ଶନ କରମୁ ଯେ ସେଟା ଲାଗେ ୟାର। ବହୁତ ବହୁତ ଭିଡ଼ ଅଛନ୍, ଦେଖିପାରୁଥିବ ଇଆଡ଼େ। ତ ଗାଇସ୍, ମନ୍ଦିର ନୁ ଆମେ ପଲେଇ ଆସ୍ନୁ ସିଧା ଗୋଲ୍ଡେନ୍ ବିଚ୍ ପୁରୀ। ଏଟା ଦେଖିପାରୁଥିବ, ବିଚ୍ରେ ବି ପୁରା ଜବର ଲୋକ୍, ଆର୍ ଇଆଡ଼େ ବି। ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟାର 5:30 ହେଇଗଲା ନା, ଫିର୍ ବି ଲୋକମାନେ ଯେନ୍ ପ୍ରକାର ଏଇଟା ଗାଧୁଛନ୍ ଯେ ଦେଖ, ପାଗଲ ହେଇଯିବ। ଗାଇସ୍, ଯେନ୍ ପରା ପରି ଦେଇଛନ୍ ଯେ ଲୋକମାନେ। ଗାଇସ୍, ଏଇଟା ଦେଖିପାରୁଥିବ, ଶଙ୍ଖା ବାଛୁଛନ୍ ଆର୍ ବାବୁ ଆର୍ ଭାଞ୍ଜି।
ଅଛି ଆଉ ଅଛି ଡିଜାଇନ।
ଗାଇସ୍, ଆମେ ସର୍ଦା ହେଇକର ବିଚ୍କେ ପଲେଇ ଯାଉଛୁଁ। ଇ ବାଟେ ଦେଖ, କାଳ ବୈଶାଖୀ ଗୋଟେ ଆସୁଛେ, ଯେନ୍ ପ୍ରକାରେ ଲଦି ଦେବା ଏବେ ଯେ ଭିଡ଼ ଏ, ଏଟା ଦେଖିପାରୁଥିବ, ପୁରା ଖତରନାକ ଅଛେ। ସୋ ଗାଇସ୍, ପୁରା ଦୂର ଦୂର ତକ୍ ଯେତେ ଲୋକ୍ ଅଛନ୍ ଯେ ପୁରା ଭିଡ଼ ହେ ଗାଇସ୍। ଆର୍ ଇଆଡ଼େ ଦେଖ, ପୁରା ଉପରେ ବି ପୁରା ଖତରନାକ ଲୋକ୍ ଅଛନ୍ ଆର୍ ତଲେ ବି ଖତରନାକ ଲୋକ୍ ଅଛନ୍। ଗାଇସ୍, କାଳ ବୈଶାଖୀ ଗୋଟେ ଯେନ୍ତା ମାଡ଼ି ଆସୁଛେ ଯେ କାଲେ ବର୍ଷା ହେଇଯିବା, କିଛି ଗ୍ୟାରେଣ୍ଟି ନି, ସେ କହି ନି ହୁଏ। ତ ଗାଇସ୍, ଆକ୍ଚୁଆଲି ଆମେ ସନ୍ଧ୍ୟା ବେଲକେ ଆସ୍ନୁ ଯେ ଇଟା ଅନ୍ଧାର ଟିକେ ଢାପି ଆନୁଛେ। ଆରୁ କାଣା କର୍ମା ଗାଇସ୍, ଟିକେ ବୋଲେ ଗ୍ରାଫିକ୍ସ ଟିକେ ହେଲେ ବି ଟିକେ ଭଲ୍ ନାଇଁ ଲାଗେ। ଆପଣମାନେ ତ ଜାନୁଛନ୍, ଅନ୍ଧାର ନେ କାଣା ଭଲ୍ ଦିଶବା। ତ ସନ୍ଧ୍ୟା ପାଖି ଗଲା ନା କିନି, ତ କିଛି କହିନି ବୋଲେ ଭଲ୍ ନାଇଁ ଦିଶବା। ତ ଗାଇସ୍, ଆମର ଇନ ଭାଇନା ଗୋଟେ ଅଛନ୍, ଶଙ୍ଖ ଧରିଛନ୍। ଶଙ୍ଖ ଟିକେ ଫୁକବାଟା ମୁଇଁ ଟ୍ରାଏ କରି ଦେଖସି, ଫୁକି ପାରବି କେନ୍ତା ଯେ ଗାଇସ୍। ହେଲା ଗାଇସ୍, ଚାଲ ଶଙ୍ଖ ଫୁକମା। ଭାଇନା, ଶଙ୍ଖ ଟିକେ ଦେଖିବା, ଯିବା।
ବଜେଇବ, ବଜେଇ ଭିଡ଼ିଓ କଲ୍ କରନା। ଆଉ ଯେମିତି ପଠଉଥିଲେ ନାଇଁ ଯେ, ସେ ସେଟିଂ କରନା।
ତ ଗାଇସ୍, ଭିଡ଼ିଓ କରବା ଲାଗି ମନା କରିଛନ୍ ପରେ, କ୍ୟା ଯେ ମନା କରିଛନ୍ ହେଟା ତ ମୁଇଁ ନାଇଁ ଜାନେ, ବଟ୍ ଛାଡ଼, ନାଇଁ ଦେଲା ନାଇଁ। ଇଟା ମୁଇଁ ଘିନି ଦେଇଛେଁ ମା'କେ, ମୋର୍ ନାନୀକେ ଆର୍ ଭାଉଜକେ ତିନିଟା ଇଟା ଶଙ୍ଖା ଘିନି ଦେଇଛେଁ। ସାଇଜ୍ ତ ମୁଇଁ ନାଇଁ ଜାନେ ବଲନୁ, ବାକି ଆରୁ ନାଇଁ ପଚରା ହେନା, ପଚରାଲେ ସେମାନେ ଆର୍ ଫେର୍ ହରବର ହେବେ, ଏତାଟା ପଚରାବେ, ତାଟା ପଚରାବେ, ହେଇ ଲାଗି ମୋକେ ଇନ ଫେର୍ ଆର୍ ଲେଟ୍ ହେଇଯିବା। ହେଥିର୍ ଲାଗି ଟିକେ ଫ୍ରି ସାଇଜ୍ ବାଲା, ଯେନ୍ଟା କି ଟିକେ ବଡ଼୍ ସାଇଜ୍ ଥିବାଟା ଧରି ଦଉଛେଁ, ଯେ ହେଲା ହେବା, ନାଇଁ ହେଲେ ନାଇଁ। ଆର୍ ହେନ୍ତା ବି ତ ସେ ଲାଷ୍ଟ ଆଡ଼େ ଶଙ୍ଖା ପିନ୍ଧସନ୍, ପ୍ରୋବ୍ଲେମ୍ କିଛି ନାଇଁ ହେ, ପିନ୍ଧି ଦିଅ ନା ବୋଲବି। ଆକ୍ଚୁଆଲି ଶଙ୍ଖା ବି କିଣବାର୍ ଗୋଟେ ଇଟା ଆଇଡ଼ିଆ ଅଛେ, ତା ଅରିଜିନାଲ୍ ଗୋଟେ ଥିସି ଆରୁ ଡୁପ୍ଲିକେଟ୍ ଗୋଟେ ଥିସି, ସେଟା ତମେ ଦେଖିକିନା ଏକା ନେବ। ପାଣି, ତଲେ ପାଣି, ଉପରେ ପାଣି, ମଝିରେ ଆକାଶ। ଇଟା ହେଲା ମଝିରେ ଆକାଶ, ତଲେ ପାଣି, ଉପରେ ପାଣି, ଦେଖି ପାରୁଥିବ, ଖତରନାକ ପୁରା। ମାନେ ମେଘ ଏନ୍ତା ହିସାବରେ ଢାକି ଦେଇଛେ ଯେ ଏବେ ଯଦି ଜବି ଦେଲା କିନି ଆମେ ମାନେ ଲୁକି ବି ନାଇଁ ପାରୁ। ସୋ ଗାଇସ୍, ମୁଇଁ ଯେନ୍ଟା କହୁଥିଲି ସେଟା ହିଁ ହେଲା। ଦେଖ, ବର୍ଷା ହେଇଗଲା, ବଡ଼ା ଏଇଟା ଖତରନାକ। ଏଇ ଦେଖ, ସବକେ ସବ୍ ନେଇ ଆସୁଛନ୍, ଦେଖ, ସବକେ ସବ୍ ନେଇ ଆସୁଛନ୍। ଚାଲ, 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 ଜଲଦି ଚାଲ।
ଓ ଭାଇ, ଓ ଭାଇ, ଭିଜି ଯିମା ନା, ଭିଜି ଯିମା ନା, ଭିଜି ଯିମା ନା, ଚାଲ। ଗାଇସ୍, ପୁରା ଖତରନାକ ଭିଜି ଗଲୁ। ମାନେ ବିଚ୍ରୁ ଇ ଯେନ୍ ବଜାର ଅଛି, ବିଚ୍ର ବଜାର, ସେନକେ ବାକି ଆମେ ଭିଜି ଗଲୁ ଗାଇସ୍। ଆର୍ ଏଇଟା ଦେଖି ପାରୁଥିବ ଯେନ୍ ପ୍ରକାରେ ବର୍ଷା ହେଇଯାଉଛେ ଯେ, ମାନେ ଆଜି ଆମର ବୁଲବାଟା ମାନେ ଢସ୍ ହେଇଗଲା। ଦେଖ, ପୁରା ଢସ୍। ଆର୍ ଇଆଡ଼େ ଦୋକାନ ମନ୍ତେ ହେଦେ ଆଜ୍ଞା ମାନେ ବିକୁଛନ୍ କେଁ କେଟା ଯେ ଭଲେ ସେ କଣା ସେଇଟା ଟାଣିଛନ୍ ବୋଲିକରି ଲୁକି ଲୁକା ହଉଛେ।
लेकिन ये साला कर क्या रहा है यहाँ पे?
ଗାଇସ୍, ଏଇ ବର୍ଷା ଯୋଗୁଁ ଆଜି ଆମର ଟ୍ରିପ୍ଟା ପୁରା ବର୍ବାଦ ହେଇଗଲା। ମାନେ ହେଲା ନା ଘଣ୍ଟେ ପରେ ହେଇସି ନା, ଯେନ୍ ବର୍ଷା ମାରୁଛି ଯେ ଭିଡ଼ ଗାଇସ୍, ଆମର ମନ୍ଦିର ପରିଦର୍ଶନ ହେଇପାରବା କେନ୍ତା ଯେ ଡାଉଟ୍ ଲାଗଲା ନା। ଗାଇସ୍, ଯେନ୍ ଗୋଟେ ବର୍ଷା ଗୋଟେ ହେଇଗଲା, ମାନେ 1.5ରୁ 2 ଘଣ୍ଟା ପାଖାପାଖି ଗାଇସ୍, 5:30ରୁ ଏଇଟା 7:30 ହେଇଗଲା ନା, ଏବେ ବି ଫିର୍ ବି ମାରୁଛେ। ତା ତମେ ଅପସନ୍ରେ ଯଦି ଜଣା ପଡୁଥିବା ବେଲେ ଦେଖିପାରୁଥିବ। ବାକି ଏଇଟା ଦେଖିପାରୁଥିବ ପୁରା ଖାଲି ହେଇଗଲା ନା ସବୁ ହେଲା। ଆର୍ ବର୍ଷା ଯେନ୍ ତୋଡ଼େ ହଉଛେ ଯେ ଆମେ ମନ୍ଦିର ଯିମା, ମନ୍ଦିର ଭିତରେ ପଶମା ବୋଲିକରି ଭାବୁଥିଲୁ, କାଣା ହେବା ଯେ କିଛି ହୁଏନି ସେ। ତ ଗାଇସ୍, ଇ ତ ପାଏନ୍ ମାରୁଛେ ଯେ ନାଇଁ କହନା। ଏଇଟା ଆମେ ବିଚ୍ ନୁ ଏଇଟା ସେଟା ପଲେଇ ଏଲୁ, କାଁ ଯେ ବିଚ୍ ନେ ଟିକେ ଡେଞ୍ଜର, ପାଣି ଫାଣି ବଢ଼ିଗଲା ବେଲେ ଅସୁବିଧା। ତ ହେଥିଲାଗି ଏଇଟା ଆସିଲା ଜଗନ୍ନାଥ ମନ୍ଦିର ଆଡ଼େ ପଲେଇ ଆଇଛୁ। ଆକ୍ଚୁଆଲି ଆମର ଏବେ ବର୍ତ୍ତମାନ ରାତିରେ ଏକା ଜଗନ୍ନାଥ ମନ୍ଦିର ଭିଜିଟ୍ କରବାର ଥିଲା। ତ ଦେଖୁଁ କାଣା ହଉଛେ, ସିଚୁଏସନ୍ କାଣା ହଉଛେ, ଖାଲି ବ୍ଲଗ୍ରେ ଲାଗିଥିବ ଭାଇ। ତ ଇତିମଧ୍ୟରେ ଗାଇସ୍, ଆମେ ଆସିକରି ପହଞ୍ଚିଛୁ ଗୋଟେ ସୁଇଟ୍ ସପ୍ରେ। ତ ଆକ୍ଚୁଆଲି ଭାଞ୍ଜିର ଖୁବ୍ ମନ ହେଲା ଯେ ମିଠା ଖାଇବାର। ତ ଏଇଟା ଦେଖିପାରୁଥିବ। ତ ଗାଇସ୍, ମିଠା ନେଇ ଖାଇ, କାଁ ଯେ ନେଇ ଖାଇ ସେଟା ବି ବତଉଛେଁ। ଆକ୍ଚୁଆଲି କାଁ ହେଲା କି ସେ ମିଠା ଯେନ୍ ଖୋଲା ନା ତ ଅଛେ ନା, ଖୋଲା ନାଇଁ ଗଲେ ସେ କୀଡ଼ା ଗୋଟେ ପଡ଼ି ଯାଇଥିଲା। ତ ସେ କୀଡ଼ାକେ ଦେଖିକରି କିନି ଆମେ ନେଇ ନା, ଚାଲ ନା ଚାଲ, ନେଇ କହୁନା ବେନର ଭାଗି ଆସଲୁ। ଏ ମାନେ ବନଉଛନ୍ ଠିକ୍ ହେ, ବାକି ଟିକେ ହାଇଜିନ୍ରେ ବନାବାର କଥା, ଟିକେ ଭଲ୍ କରି ବନାବାର କଥା। ଯେହେତୁ ଏଇନକେ ଦୂର ଦୂରାନ୍ତରୁ ଲୋକ୍ ଆସୁଛନ୍, ମାନେ କିଏ ଗୋଟେ ଖାଇବା ବି, କିଏ ଗୋଟେ। ଏବେ ମୁଇଁ ସିନା ଗୋଟେ ଛୋଟିଆ ବ୍ଲଗର, କେନ୍ ବଡ଼ ବ୍ଲଗର ଗୋଟେ ଥର ଏନ୍ତା ଜିନିଷ୍ ମାନେ ଦେଖେଇଦେଲା ବେଲେ ଦୋକାନଟା ମାନେ ଲସ୍ରେ ପଡ଼ିଯିବା ନା, ଦୋକାନ କି କେହି ନି ଆସନ୍ ନା ଜାନଲା ଲୋକ୍। ତ ଗାଇସ୍, ଆମେ ଆସିକି ପହଞ୍ଚି ଗଲୁ ଏନ୍ତା ଗୋଟେ ଗଲି, ଯେନ୍ ଗଲି କି ପୁରା ସାରା ଓଡ଼ିଶା ନାଇଁ, ସାରା ଇଣ୍ଡିଆରେ ଭାଇରାଲ ଅଛି। ଏଇଟା ହେଲା ସେ ଗଲି, ଦେଖିପାରୁଥିବ। ଇନୁ ଜଗନ୍ନାଥ ମନ୍ଦିରର ପୁରା ଭିଡ଼ିଓ, ଜଗନ୍ନାଥ ମନ୍ଦିରର ଫଟୋ ପୁରା ଖୁବ୍ ଭାଇରାଲ ହେଇସି। ଆରୁ ଖୁବ୍ ସୁନ୍ଦର ବି ଦିଶସି ଗାଇସ୍। କିଏ କିଏ ଏଇ ଗଲିକେ ଆସିଛ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବ, ହେଲା। ଗାଇସ୍, ପୁରୀରେ ସବକର୍ନୁ ମାନେ ଗୋଟେ ୟୁନିକ୍ ଜିନିଷ ହେଲା ରିକ୍ସା। ଦେଖ, ଏଇଟା ହେଲା ରିକ୍ସା। ତ ଆଜିକା ଡେଟ୍ରେ ଇନ ଲୋକମାନେ ରିକ୍ସା ନେ ବି ସବାରି କରିପାରସନ୍। ତ ବହୁତ ମଜା ଲାଗ୍ସି ଗାଇସ୍, ମୁଇଁ ଥରେ ରିକ୍ସାରେ ସବାରି କରିଛେ ନାଇଁ। ବର୍ଷା ମାରି ସାରଲା ପରେ ବି ଯେନ୍ ଭିଡ଼ ଅଛନ୍ ଯେ ନାଇଁ କହ, ଏଟା ଦେଖି ପାରୁଥିବ, ଖତରନାକ ଭିଡ଼ ଅଛନ୍ ଏବେ ବି ବର୍ଷା ମାରଲା ପରେ ବି। ଦେଖ, ମାନେ ଲୋକ ଭିଜି ଭିଜି କରି ବି ଏଟା ଦର୍ଶନ କରୁଛନ୍ ଦେଖ। ଗାଇସ୍, ପୁରା ଖତରନାକ ଭିଡ଼ ଅଛନ୍, ପୁରା ଖୁବ୍ ଭିଡ଼, ପାଗଲ ହେଇଯିବ ପୁରା। ଦେଖୁନ୍ ତ, ଲାଇନ୍ ନା ଲାଗମା। ଆକ୍ଚୁଆଲି ମନ୍ଦିର ତ ଦର୍ଶନ କରବା ଲାଗି ଭିତରକେ ମୋବାଇଲ ଆଲାଉ ନାଇଁ ନା ଗାଇସ୍।
ସତ୍ୟ ପ୍ରକାଶ ଜେନା, ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଚାଲି ଆସନ୍ତୁ।
ଭଗବାନକେ ଦେଖି ସାରଲା, ଦର୍ଶନ କରି ସାରଲା ପରେ ତମକେ ଅପଡେଟ୍ ଦେବି, ହେଲା। ଫାଇନାଲି ଆମେ ଭଗବାନକେ ଦର୍ଶନ କଲୁ, ଏକା ଏତେ ଭିଜି ଭୁଜା କିନା ବି ଭଗବାନକେ ଦର୍ଶନ କଲୁ। ଆକ୍ଚୁଆଲି ଭଗବାନର ଡୋରି ଲାଗିଥିଲା ହୋ ଦେଖବାର, ତ ଆମେ ଭଗବାନକେ ଦର୍ଶନ କଲୁ ଗାଇସ୍। ଭଗବାନକେ ଦେଖଲ ତ? ଆର ବାବୁ, କେନ୍ତା ଖୁସି ଲାଗିଥିବା କିନି ଭିତରେ? ତ ଗାଇସ୍, ଆର୍ ଏଇଟା ରଖିଥିଲୁ ଦେଖ ଆମେ ଜୋତା ଷ୍ଟାଣ୍ଡ, ସିଏ ଷ୍ଟାଣ୍ଡ, ଯେନ୍ଟା କି ଆମର ମୋବାଇଲ, ଜୋତା ସବୁ, ଚପଲ ଫପଲ ସବୁ ରଖିଥିଲୁ ଇନ। ଆରୁ ବ୍ୟାଗ୍, ଆମର ବ୍ୟାଗ୍ ଧରଲ, ହଁ। ସୋ ଗାଇସ୍, ଏବେ ଚାଲ ଯିମା, ଖା ପିଆ କର୍ମା, ରେଷ୍ଟ ନେମା। ଗାଇସ୍, ସମସ୍ତଙ୍କୁ ଗୋଟେ କ୍ୱେଶ୍ଚିନ୍ ହେ ଯେ କିଏ କିଏ ଜଗନ୍ନାଥ ମନ୍ଦିର ଦର୍ଶନ ଆସିଛ ଆର୍ ଜଗନ୍ନାଥ ମନ୍ଦିର ନେ ଜଗନ୍ନାଥ ଭଗବାନକେ ଦେଖିଛ ପୁରା ମେନ୍ ମନ୍ଦିର ଭିତରେ, ତ ଯିଏ ବି ଦେଖିଛ, ତମକୁ ଫିଲିଙ୍ଗସଟା କେନ୍ତା ଲାଗ୍ସି କମେଣ୍ଟ ମାଧ୍ୟମରେ ଜଣାବ। ଆରୁ ଗାଇସ୍, ମୋର୍ ଫିଲିଙ୍ଗସଟା କହିଦଉଛେଁ, ମୁଇଁ ଯେତେବେଲେ ପଶି ଯାଏସି କିନି ଜଗନ୍ନାଥ ମନ୍ଦିର ସିଂହ ଦ୍ୱାରକେ ପଶିଗଲେ ହିଁ ମୋର୍ ଦେହଟା ପୁରା ମାନେ ଖୁସିରେ ଏନ୍ତା ଫୁଲି ଆଇସି ଆର୍ ନିକେ ମୋର୍ ଆଖିନୁ କିନି ଆଁସୁ ଝରବାର ଆରମ୍ଭ ହେଇଯାଏସି। ମୁଇଁ ବି ବୁଝି ନି ପାରେ ଯେ ମୋର୍ ସାଙ୍ଗେ କାଣା ହଉଛେ ବୋଲିକରି। ଆର୍ ଇଟା ଫ୍ୟାକ୍ଟ ଗାଇସ୍, ମୁଇଁ ତମକେ ମିଛ୍ କଥା ନି କହେବାର୍ ହେଲା, ଇଟା ସତ୍ କଥା ହେଲା। ଆରୁ ପ୍ରାୟ ଲୋକ୍ ବି କହେସନ୍ ଯେ ନାଇଁ ଏନ୍ତା ହେଲା, ହେନ୍ତା ହେଲା, ମନ୍ଦିରରେ ଏନ୍ତା ଭିତରକେ ସମି ଦେଲେ ଗୋଟେ ପୁରା ନିଜକେ ବି ଭୁଲି ଯିବାର୍ ଏନ୍ତା ହେଇଯାଏସି। ତ ଗାଇସ୍, କାହାର ସାଙ୍ଗେ ହେନ୍ତା ହେଇଛେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବ, ବଟ୍ ମୋର୍ ସାଙ୍ଗେ ତ ହେଇଛେ। ତ ଗାଇସ୍, ଫିଲହାଲ ଆମେ ଧର୍ମରେ ପହଞ୍ଚିଲି ଆରୁ ଇଆଡ଼େ ଆଇଛନ୍ ଆମର ଧର୍ମଗଡ଼ରୁ। ହ୍ୟାଲୋ ଦାଦା, ଇଆଡ଼େ ନା ବୁଲି ନା? ଏଇଟା ହେଦେ ଆମର ସବୁ ଆଇଛୁ ନା, ଦୁଇ ଲୋକ ଜନା। ଠିକ୍ ଅଛେ ଦା, ଚାଲ।
କାଲି ବାହାରମା ଆସନ୍ତା।
ଆମେ କାଲି ସକାଲେ ବାହାରମୁ ନା, ଭୁବନେଶ୍ୱର ନ ବୁଲମା। ହଇ। ଠିକ୍ ଅଛେ ଦା। ତ ଗାଇସ୍, ଆମର ଧର୍ମଗଡ଼ରୁ ଦା ଗୋଟେ ଆଇଥିଲେ, ସୁଦୀପ ଦା, ତାଙ୍କର ଦୁକାନକେ ମୁଇଁ ପ୍ରାୟ ଯାଏସି ନା। ତ ଖୁବ୍ ଲୋକ ଆସନ୍ ନା ଗାଇସ୍, ସବକେ ମାନେ ଖୁବ୍ ଲୋକକେ ଭେଟି ହେସି। ତ ଚାଲ ଏବେ ସିଧା ରୁମ୍କେ ଯିମା, ଖା ପିଆ କର୍ମା, ଡିନର ଥି କାଣା ଅଛି ଦେଖାବି। ତ ଗାଇସ୍, ଫିଲହାଲ ଟାଇମ୍ ଆସିଗଲା ଖାଇବାର୍। ଆଜି ଡିନରରେ କାଣା କାଣା ହେବା ଆପଣମାନଙ୍କୁ ମୁଇଁ ସବୁ ଦେଖାବି। ଯେହେତୁ ହୋଟେଲରୁ ସାଦା ମିଲ୍ସ ଘିନି ଆନିଛୁ, ତ ସେନ କାଣା କାଣା ଦେଇଛେ ଆପଣମାନଙ୍କୁ ସବୁ ଦେଖାବି, ଖାଲି ଲାଗିଥିବ। ଆଜି ଡିନରରେ ମୁଇଁ ଆର୍ କାଣା କହିବି, ଏଟା ପୁରା ବହୁତ କଚରା ଖାନା ଦେଖିପାରୁଥିବ। ଏଇଟା ହେଲା ଦେଲ୍, ଏଇଟା ହେଲା ଭେଣ୍ଡି ପୁରା କଞ୍ଚା କଞ୍ଚା ଅଛେ, ଏଇଟା ହେଲା ଚଣା ମସଲା, ଆର୍ ଏଇଟା ହେଲା ଆଲୁ ପୋଟଲ ତରକାରୀ। ପୁରା ସବୁ କଞ୍ଚା କଞ୍ଚା ଅଛି ନା ଗାଇସ୍, ଦେଖିପାରୁଥିବ। ଆରୁ ପୁରା ଭଞ୍ଜା ମାନେ ବି କହୁଛନ୍, ଭାଞ୍ଜି ବି ପୁରା ଟେଷ୍ଟଲେସ୍ ବୋଲୁଛନ୍। ତ ଆକ୍ଚୁଆଲି ଗାଇସ୍, ପୁରୀ ନେ ଦେଖ ଏନ୍ତା ହିସାବରେ ଲୁଟା ଯାଉଛେ, ନି କହ ଗାଇସ୍, ଭିଡ଼ ମାନେ ମନ୍ଦିର ଭିତରେ ବି ଲୁଟୁଛନ୍, ମନ୍ଦିର ବାହାରେ ବି ଲୁଟୁଛନ୍। ଏନ୍ତା ନି କରବାର କଥା ହୋ, ଗୋଟେ ଲୋକର ମଜବୁରି ଜଣ ଫାଇଦା ନି ଉଠାବାର କଥା। ଇଟା ଇ ଗୋଟେ ମିଲ୍ସ ହେଲା 80 ଟଙ୍କା ଗାଇସ୍। ଆମର ଆଡ଼େ ଆମର ଏରିଆ ନେ 60 ଟଙ୍କା ଦେଲେ ଏନ୍ତା ମିଲ୍ସ, ଏନ୍ତା ନୂଆ ବଢ଼ିଆ ମିଲ୍ସ ମିଲ୍ସି।